ଖୋଲି ଦିଅ ବାବୁ, ସେଟା ଖୋଲ।
ହେଟା କେନ୍ତା ହେଲା?
କିଛି ନି ହେବା ନେ।
ଏ ଦିଦିଟା ଭାଙ୍ଗିଗଲା, ହେ ମଝିଟା ସବୁ ଭାଙ୍ଗିଗଲା ଏଟା।
କଲେ ହେଲେ କେ ମାନେ ସମାନ ଦେବି ଏତ୍କି ବଡ଼ ଟେଣ୍ଟ ପବନ।
ବାପା ବାପା, ସବୁ ଘିଚି ହେଲା।
ଦେଖୁଛ,
ନାଇଁ ନାଇଁ, ବର୍ଷା ହେଇଯାଉଛି, ବର୍ଷା ହେଇଯାଉଛି।
ତାର ଖୁବ୍ ଲସ୍ ହେଲା ଟେଣ୍ଟଟା।
ହେଁ।
ଟେଣ୍ଟ ଖୁବ୍ ଲସ୍ ହେଲା।
ଲସ୍ ତ ଏଇଟା।
ସବୁ ଢୁଲି ଦେଇଛେ,
ସବୁ ଢୁଲି ଦେଇଛେ ଗାଡ଼ି।
ଘର ପୁରା ସବୁ ନେଲା ବୋଲେ ବର୍ଷା ଆସବା କେନ୍ତା ଏତ୍କି ଜାନବ ତା।
ଏତେ ବର୍ଷା କେବେ ନି ହେଇছে।
କେବେ ବି ନି ହେଲା ରୋ।
ଏବାଟେ ତମେ ଯା, ଏବାଟେ ବାହାରେ।
ରାଜା আছে না, কোন ପାଖେ আছে না ରାଜା।
ମହା ଝାମେଲା ରେ, ମରିଯିବା କଥା ଏଇଟା। ତମେ ତ ବାହାରେ, ତୁମ ଭିତରେ ଯା। ଆଜ ବି ଆସ।
ବିହାଘର ଗୋଟେ ଆସିଥିଲୁ, ଏନ୍ତା ବର୍ଷା ହେଲା। ଦେଖ, ପୁରା ଟେଣ୍ଟ ଫେଣ୍ଟ ସବୁ ଗଲା, ଟେଣ୍ଟ ବାଲା କାନ୍ଦୁଛ, ତାର ସହିତ ବିହାଘର ଆସିଲା ଲୋକ ବି କାନ୍ଦୁଛ, ଆମେ ବି କାନ୍ଦୁଛୁ। ତାପରେ ଇ ଦୁଲି ନାନୀ ବି କାନ୍ଦୁଛେ। ଏଇଟା ଫାର୍ଷ୍ଟ ଦୁଲି ନାନୀ, ଏଇଟା ସେକେଣ୍ଡ ଦୁଲି ନାନୀ, ଏଇଟା ଥାର୍ଡ ଦୁଲି ନାନୀ, ଆର୍ ମେନ୍ ଦୁଲି ନାନୀ ଅଛି ତା। ଆରେ ସେ ଦୁଲା ବାବୁ ଗୋଟେ ଥିଲା କେନ୍ ବାଟେ? ଆମେ ଦୁଲା ବାବୁ ନି ସେ କାନ୍ଦୁଛେ। ଦେଖ ଏଇ ଘର
ଗାଡ଼ି ମାନେ ଉଲି ଉଲା ଯାଇଛେ, ଗାଡ଼ି ମାନେ ଉଲି ଯାଇଛେ ରେ, ଗାଡ଼ି ମାନେ ଉଲି ଯାଇଛେ।
କରଲି ନା ଏଟା। ଏନ୍ତା ବସବା କେ ତ ଛାଡ଼, ଉଠବା କେ ବି ଜାଗା ନାଇଁ। ଏନ୍ତା ଲୋକ ମାନେ ଆସିଥିଲେ ବିହାଘର, ଆରେ ବାକି ବର୍ଷା
ଲୋକ
ମାନେ ତ ଫିର ବି ବର୍ଷା ଚାଲୁଛେ ଏଟା ଦେଖ। ଏନ୍ତା ବର୍ଷା ଜୀବନରେ ନି ଦେଖିଥି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ ବର୍ଷା। ଏ ତ ଦେଖ, କେନ୍ କେନ୍ କୋନା ନା ଅଛି ଜାଣି ପାର। ଟିଙ୍କୁ କେନ୍ ବାଟେ ଅଛି, ଟିଙ୍କୁର ମା କେନ୍ ବାଟେ ଅଛି।
ମୋର ଗାଡ଼ି ବି ଉଡ଼ି ଯାଇଛି ରେ।
ଲୋକର ଗାଡ଼ି ମାନେ ଉଠି ଯାଇଛେ କେନୁ। ଏ ବୁଆରେ, ଏନ୍ତା ବର୍ଷା ହେଲା, ଚାରିଆଡ଼େ ଟେଣ୍ଟ ଗଲା, ସବୁ ଗଲା ଗଲା। ଗୁରୁ କେନ୍ତା କରବ ତା? ଯେନ୍ତା ଗୋଟେ ବର୍ଷା ଆସିଲା, ପୁରା ଘର ଦ୍ୱାର ଭାଙ୍ଗିଦେଲା, ଟେଣ୍ଟ ଫେଣ୍ଟ ବି ଭାଙ୍ଗିଦେଲା। ଲୋକ ତ କେନ୍ ଲାଗେ ବସବୁ ଉଠବୁ ଜାଗା ବି ନେଇ। ବର୍ଷା ହେଲା ପରେ ଲୋକମାନେ ଖଣ୍ଡ ଖଣ୍ଡ ବାହାରୁଛ। ଏଟା ସ୍ଲିପ୍ ହେବାର ଚାନ୍ସ ଅଛି ଦେଖ। ଏ ଦେ ଦୁଲ୍ଲାନି ଷ୍ଟେଜ ବି ଭାଙ୍ଗିଗଲା। ଦୁଲ୍ଲାନି ଏବେ କେନ୍ ବସବା? ଦେଖ ଲୋକମାନେ। ତମର ଗାଡ଼ି ଭାଙ୍ଗିଗଲା, କଣ କରବ ତା? ଏଇ ଦେଇ ଲୋକର ଗାଡ଼ି ବି ଭାଙ୍ଗି ଯାଇଛେ। ଲୋକମାନଙ୍କର ବେଶୀ ବର୍ବାଦ, ଭୋଜି ଘର ତ ବେଶୀ ବର୍ବାଦ। ଇ ମାନେ ଏକା ଖୁସି ନା ଆଛ ଥାଲା କି ନା? ଇ ମାନେ ଆଜି ବେଶୀ ଖାଇ ବୋଲଛନ୍, ନାଚି ବୋଲଛନ୍। କେନ୍ ଇ ମାନର ବିହା ଘର ନି ଭାଙ୍ଗଲାର କି ନି, ତାର ଲାଗି ଖୁସି ନା ଆଛ। ଇ ମାନେ ଖୁବ ଖୁସି ନା ଆଛ। ହେ ଦେ ଲୋକମାନେ ଦେଖ, କେଡ଼େ ବଡ଼ ଗଛ ଗୋଟେ ଭାଙ୍ଗି ଯାଇଛେ ହେଲେ। ଏ ବା ଲୋକମାନେ କେନ୍ କେନ୍ ବାଟ ଯାଉଛେ ଦେଖ। ବର୍ଷା କଣ ଛାଡ଼ଲା ପରେ ଦେଖିପାରୁଛ, ଏନ୍ତା ଗୋଟେ ଲାଗୁଛେ। ଓ ମାଇ ଗଡ୍, ଫିର ବି ବର୍ଷା ଆସୁଛେ ତା। ମୋର ଲାଷ୍ଟ କେ ଚପଲ ବି ହଜିଗଲାନେ, ବାକି ନି କେ ପଇସା ମୁନା ବ୍ୟାଗ ମୋର ପାଖେ ଅଛି। ହେ ଦେ ତାଙ୍କର ଚପଲ ବି ନି କେନେ, ବାକି ମୋର ପଇସା ମୁନା ବ୍ୟାଗ ଅଛି, ମୁଇଁ ଚପଲ ବି କିନି ପାରିବି। ଏ ଜାଗାନେ ଭୋଜି ଗୋଟେ ହଉଥିଲା। ଦୁଃଖର କଥା, ବର୍ଷା ହେଲା, ବର୍ଷା ହେବାରୁ ସବୁ ନଷ୍ଟ ହେଇଯାଇଛି। ବର୍ଷା ଏତେ ଜୋରରେ ହେଲା, ତା ସହିତ ପବନ ଏତେ ଜୋରରେ ହେଲା ଯେ ଷ୍ଟେଜ୍ ଫେଜ୍ ସବୁ ଭାଙ୍ଗି ଦେଇଛି, ଯାହା ତ ନଷ୍ଟ କରିଦେଇଛି। ତା ସହିତ ଏଇ ବର୍ଷା ଯେଉଁ ବାହାଘରରେ ଲୋକମାନେ ଏତେ ଆଶା ନେଇକି ଆସିଥିଲେ, ସବୁ ସମସ୍ତଙ୍କର ଭାଙ୍ଗି ଯାଇଛି।
ନାନୀର ବଡ଼ମା ମାନେ ବି, ନାନୀର ବଡ଼ମା ଏକା ନି ଭିଜଲାର ହୋ, ଦେଖ ଆମେ ଭିଜି ଯାଇଛୁ। ଦେଖ, ନାନୀର ବଡ଼ମା ଏକା ଚକା ଚକା ଚକ ହଏ, ବାକି ସବୁ ଲୋକ ଭିଜି, ଇଦା ବି ଭିଜିଛେ ସବୁ ଲୋକ ଏନେ ଦେଖ, ସବୁ ଲୋକ ଗେଦା, ବାକି ନାନୀର ବଡ଼ମା ନି ସେନେ। ଷ୍ଟେଜ ଫେଜ ସବୁ ଗଲା, ଭାତ ଫେଜ ସବୁ ଗଲା, ସବୁ ଲୋକ ଆଜି ଭୋକେ ନେ ଯିବେ। ଏଇ ଦେ ଭାଞ୍ଜି ତ ଆମର ଘର ନିଏ ଆସି, ତାର ଲାଗି ଆଜି ବର୍ଷା ନି କରି ଆସିଲା ଏଇ ଘରକେ। ତାର ବୁଆ ଘରେ ନି କରି ଏଟା ବର୍ଷା ପଟେଇ ଦିଛେ। ହଏ, ତାର ବୁଆ ଭରତ ଏଇଟା ଘରେ ନି କରି ବର୍ଷା ପଟେଇ ଦେଇଛେ, ଆମେ ଏଇଟା ହଇରାଣ ହଉଛୁ।
ଯେନ୍ଟା ହେଲା ନା ଖେଇ କରିଯିବ।
ଏବେ ଖେଇ କରି ଯିବେ ଲୋକମାନେ, କେଁ ଲାଗି ବୋଇଲେ ଯେନ୍ଟା ବର୍ଷା ପତର ତ ହେଲା, ଯେନ୍ ବାଟେ ବି କାଣା କରାଯିବା। ଏଇ ଦେ ତାର ବୁଆ ଭରତ ଏଇଟା ବର୍ଷା ପଟେଇ ଦେଲା। ଆରେ ଘରେ ତାର ବାପା ଅଛି ଏ ନିକା, ତମର ବାପା ତ ଏ। ଆରେ କେହାର ବର୍ଷା ଦେଲା? ଏଇ ଦେ କନ୍ୟାହାରୀ ଯୋଗ ନୀତି ଦେଖ, କନ୍ୟାହାରୀ କେନ୍ତା କରୁଛି। ତୋର ମା ଦେଖ, ଖନେକ ନି ଭିଜଲା ନାନୀ, ଦେଖ ଆମେ କେତେ ଭିଜି ଯାଇଛୁ। ଏଇ ଦେ ଦେଖ, ଗୋଡ଼ ନୁ ମୁଡ ତକ ଦେଖ। ଇ ଦେ ବୁଇର ତାର ମା କେ ଖନେକ ବି ନି ଭିଜଲା, ବାକି ଲୋକମାନକେ ଦେଖ, ସବୁ ଲୋକ ଭିଜିଛନ୍। ଆରେ ଇ ନା ଇ ଟୁକି ତ ଇଡ଼କିଟା କେନ ବାଟେ ବି ଲୁକି ଦେଇଥିଲା, ହେଲା କି ନାଇଁ? ବାକି ଇଏ ତାର ଲାଗି ଖଟ, ବୁଇର ତାର ମା ଲାଗି ଖଟ ଅଛେ ହେଇଥିଲା, ବାକି ସେ ବୁଇର ତାର ମା ନି ଭିଜିନେ। ଏ ଦେ ଦେଖ ଲୋକମାନେ, ପ୍ରକୃତିର କରାଳ ରୂପ ଆପଣମାନେ ଏ କ୍ୟାମେରାରେ ଦେଖିପାରୁଥିବେ। ଆଜି ଗୋଟେ ବାହା ହଉଥିଲା, ଏତେ ଜୋରରେ ପବନ ସହିତ ବର୍ଷା ହେଲା ଯେ ସବୁ ଭାଙ୍ଗି ଚୁରମାର ହେଇଯାଇଛି। ତା ସହିତ ଯେତେ ଲୋକ ବି ଆସିଥିଲେ ସମସ୍ତେ ଖାଇନଥିଲେ। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଖାଇବାଟା ଠିକ୍ ଅଛି ଯଦି ଲୋକ ଖାଇବେ। ସେପଟେ ଲୋକମାନେ ଅଛନ୍ତି, ଖାଇବା ଦେଖୁଛନ୍ତି, ମାନେ ଚେକ୍ କରୁଛନ୍ତି ଠିକ୍ ଅଛି ନା ପାଣି ପଶିଗଲା। ଠିକ୍ ଅଛି ଯଦି ସମସ୍ତେ ଟିକେ ଅଧେ ଖାଇକି ଯିବେ, କାହିଁକି ନା ସମସ୍ତେ ସକାଳଠୁ ଆସିକି ଏଠି ଭୋକରେ ହିଁ ଅଛନ୍ତି। ଆଉ ଏଇ ଯେଉଁ ବର୍ଷା ଅଚାନକ ରୂପରେ ଆସିକି ଭୟଙ୍କର ତାଣ୍ଡବ ରୂପ ନେଇଛି, ତାର ଏଇଟା ହେଉଛି ଗୋଟେ ଦୃଶ୍ୟ। ଏମିତି ମାନେ ଇଏ ହେଇଛି, ମାନେ ଆଜିର ଏଇଟା ହେଉଛି ଗୋଟେ ବହୁତ ବଡ଼ ଦୁଃଖର ଘଟଣା। ଆମର ଭଣଜା ଏକା ଭିଜି ନାହାନ୍ତି, ଆମେ ସମସ୍ତେ ଭିଜି ଯାଇଛୁ। ଏଇଟା କନ୍ୟାର ଷ୍ଟେଜ୍ ହେଇଥିଲା, ଷ୍ଟେଜ୍ ବି ଭାଙ୍ଗି ଯାଇଛି, ଦେଖିପାରୁଥିବେ, ଦେଖିପାରୁଛନ୍ତି। ଏଇଟା ଷ୍ଟେଜ୍ ଥିଲା ପୁରା, ଏ ଜାଗାରେ ଟେଣ୍ଟ ଗଡ଼ା ହେଇଥିଲା, ଟେଣ୍ଟ ସବୁ ଚୁରମାର ହେଇଯାଇଛି। ଆଉ ଏତେ ଲୋକ ଆସିଥିଲେ, ଦେଖିପାରୁଥିବେ, ଲୋକମାନେ ବର୍ଷା ଛାଡ଼ିଲାକୁ ଛିନଛତର ହେଇକି ଯିଏ ଯାହାର ପାରିଲେ ସେ ପଟେ ପଲଉଛନ୍ତି। ପୁରା ଏଇଟା ଗୋଟେ ଜଙ୍ଗଲ ଥିଲା, ଜଙ୍ଗଲର ଚାରିଆଡ଼େ ଏଠି ଗୋଟେ ଘର ଥିଲା ଯୋଉଠି ନାକି ବାହାଘର ହଉଥିଲା। ବାହାଘରଟା ବର୍ତ୍ତମାନ ତ କ'ଣ କହିବା, ବର୍ଷାର ଇଏରେ ଟିକେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଛୋଟ ଘରେ ହିଁ ଲୋକମାନେ ଆଶ୍ରୟ ନେଇଥିଲେ, ଗୋଟେ ଘର ଥିଲା। ଆଉ ଦେଖିପାରୁଛନ୍ତି ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏ ଜାଗାରେ ଗୋଟେ ଘର ଥିଲା ଆଉ ଏଠି ବାହାଘର ଥିଲା। ତାପରେ ଏଇଟା ବୁଇର ତାରମା ଏକା ନି ଭିଜଲାର, ସବୁ ଲୋକ ଏକା ଭିଜି ଯାଇଛତ। ବୁଇର ମା ଟିକେ ଚାଲାକି ଟେକିନି, ତାର ଲାଗି ବୁଇର ମା ନି ଭିଜଲାର, ବାକି ଗଜରା ଲଗେଇଛେ ବୁଇର ମା। ଏ ଦେ ଇ ଜାଗା ନା ବୁଇର ମା, ଏ ଦେ ଇ ଜାଗା ନା ବୁଇର ମା ଫଟୋ କାଢି ହେଇଥିତା, ବାକି ଦେଖ ବୁଇର ମା ଏବେ କେନ୍ଟା ମେଟ କଥା କେନ୍ଟା ନେ କାଦ ଗଦା ନେ ଫଟୋ କାଢି ହଉଛେ ବୁଇର ମା। ଏ ଦେ ଆମର ଜୁଏଁ ରେକର୍ଡ ଡ୍ୟାନ୍ସ କରୁଛ। ଏ ଦେ ଏଇ ଜାଗା ନେ କଳାହାଣ୍ଡି ମିଜ୍ ବାହାଲର ଏଇଟା ରେକର୍ଡ ଡ୍ୟାନ୍ସ, ଜୟପାଟଣା ବ୍ଲକ। ଦେବାଂଶୀ, ମୁଇଁ କେନ୍ ବାଟେ ଯିବି, ମୋର ବାବା ତ ନାଇଁ ଆସିଲାର ବୋଲୁଛେ। କାଇଟା ଖାଇବି, ଏଇଟା ଆଇସ୍କ୍ରିମ ଖାଇଲି ଯେ ବୋଲୁଛେ।